Hello friends, welcome to Graphics Point. Friends, ଆଜି ଠାରୁ ଆମେ ପ୍ରିମିୟର ପ୍ରୋର ସିରିଜ ଗୋଟେ ଆମ ଚ୍ୟାନେଲରେ ଷ୍ଟାର୍ଟ ହଉଛି। ଏଇଟା ହଉଛି ତାର ଫାଷ୍ଟ ଇଣ୍ଟ୍ରୋଡକ୍ସନ ଭିଡିଓ। ଏଇ ଭିଡିଓରେ ଆମେ ପ୍ରିମିୟର ପ୍ରୋର ଇଣ୍ଟରଫେସ ଉପରେ ଗୋଟେ ଓଭରଭ୍ୟୁ ନବା ଯେ ପ୍ରିମିୟର ପ୍ରୋରେ କୋଉ କୋଉ ଇଣ୍ଟରଫେସରେ କୋଉ କୋଉ ପ୍ୟାନେଲ ଅଛି ଆଉ ତାର କାମ କଣ। ଠିକ ଅଛି, ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପ୍ରିମିୟର ପ୍ରୋ ଓପନ କରିଦଉଛି। ଓପନ କଲା ପରେ ଏଠି ଗୋଟେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ରିଏଟ କରୁଛି। ଏଠି ଆପଣ ପ୍ରୋଜେକ୍ଟ ନେମରେ ଆପଣ ଫାଷ୍ଟ ଆପଣଙ୍କ ପ୍ରୋଜେକ୍ଟର ନାଁ ଦେବେ। ନାଁ ଦେଲା ପରେ ଏଠି ଲୋକେସନ ଯୋଉଠି ଆପଣ ଷ୍ଟୋର କରିବେ, ସେ ଲୋକେସନଟି ଦେବେ। ଏଠି ଲୋକେସନ ସିଲେକ୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦଉଛି। ଆପଣ ଯେତେବେଳେ ବି ଲୋକେସନ ଦଉଛନ୍ତି, ସବୁବେଳେ ଚାହାନ୍ତୁ, ଯଦି ଆପଣମାନେ ବହୁତ ଗୁଡେ ଲୋକ ନିଜ ସିଷ୍ଟମରେ SSD ଆଉ ହାର୍ଡ ଡିସ୍କ ବହୁତ ୟୁଜ କରନ୍ତି। ଆପଣ ଯେତେବେଳେ ପ୍ରିମିୟର ପ୍ରୋ ଲୋକେସନ ଚୁଜ୍ କରୁଛନ୍ତି, ସବୁବେଳେ SSD ରେ ତାର ଲୋକେସନଟିକୁ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରଫର୍ମାନ୍ସ ଏଡିଟିଂ ବେଳେ ଆପଣଙ୍କୁ ପରଫର୍ମାନ୍ସ ବେଟର ମିଳିବ। ଠିକ ଅଛି, ଏଠି ମୁଁ ଲୋକେସନ ଦେଇଦେଲି। ଆପଣ ଏଠି ଡ୍ରପ୍ ଡାଉନରେ କ୍ଲିକ୍ କରି ଚୁଜ୍ ଲୋକେସନରେ ସିଲେକ୍ଟ କରି ଆପଣଙ୍କ ଡେଷ୍ଟିନେସନ ଫୋଲ୍ଡର ଦେଇପାରିବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଠିକ ଅଛି, ଏଠି ଗୋଟେ ଯେହେତୁ ଅଲରେଡି ଗୋଟେ ପ୍ରୋଜେକ୍ଟ ଅଛି, ତା ଉପରେ ରିପ୍ଲେସ୍ କରିକି, ଠିକ ଅଛି। ଏବେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ପ୍ୟାନେଲ ଖୋଲିଗଲା। ଏଠି ଆମେ କଣ କରିବା? Import media. ଯଦି ଆପଣଙ୍କର ଏଠି ସବୁ ଗୋଟେ ଡ୍ରାଇଭ୍ ଶୋ କରୁଛି, ଯଦି ଆପଣ ମିଡିଆକୁ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରି ଇମ୍ପୋର୍ଟ କରିପାରିବେ, ନଚେତ ପ୍ୟାନେଲ ଭିତରକୁ ଯାଇକି ମଧ୍ୟ ଇମ୍ପୋର୍ଟ କରିପାରିବେ। ଏଠି ମୁଁ ସ୍କିପ୍ କରୁଛି, ମୁଁ ପ୍ୟାନେଲ ଭିତରେ ଆପଣମାନଙ୍କୁ ଇମ୍ପୋର୍ଟ କରିବା ଶିଖେଇବି। ଠିକ ଅଛି, ଏବେ ଦେଖନ୍ତୁ, ପ୍ରିମିୟର ପ୍ରୋର ଇଣ୍ଟରଫେସ୍, ପ୍ରିମିୟର ପ୍ରୋ ଓପନ ହେଇଯାଇଛି। ତାର ବିଭିନ୍ନ ଇଣ୍ଟରଫେସ୍ ଆପଣମାନଙ୍କୁ ଏଠି ଶୋ କରୁଛି। ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଫାଷ୍ଟ ଦେଖନ୍ତୁ, ଏଠି ଗୋଟେ ପ୍ୟାନେଲ ଓପନ ହେଇଛି। ଏଇ ସବୁକୁ ପ୍ରିମିୟର ପ୍ରୋର ପ୍ୟାନେଲ କହନ୍ତି। ଏଠି ଆପଣ ପ୍ରୋଜେକ୍ଟ ର ମିଡିଆ ଆପଣ ଏଠି ଇମ୍ପୋର୍ଟ କରିପାରିବେ। ଏପଟେ ଦେଖନ୍ତୁ, ମିଡିଆ ବ୍ରାଉଜର ଗୋଟେ ଟ୍ୟାବ ଅଛି। ଏଠି ଆପଣ ଆପଣଙ୍କ ଡ୍ରାଇଭ କୁ ଯାଇକି ଓପନ କରିପାରିବେ ଫାଇଲକୁ, ନଚେତ ଏଠି ଆପଣ ଇମ୍ପୋର୍ଟ ମିଡିଆରେ କ୍ଲିକ୍ କରିକି ଓପନ କରିପାରିବେ। ଯଦି ଆପଣ ଡ୍ରାଗ ଆଣ୍ଡ ଡ୍ରପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ଆପଣ ଫୋଲ୍ଡର ଭିତରୁ ଯାଇ ଏଠି ଡ୍ରାଗ କରିକି ଆଣି ଛାଡ଼ିପାରିବେ। ଠିକ ଅଛି, ମୁଁ ଏଠି ଇମ୍ପୋର୍ଟ କରୁଛି। ଗୋଟେ ଭିଡିଓକୁ ମୁଁ ଇମ୍ପୋର୍ଟ କରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଯେହେତୁ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ ଅଛି, ମୁଁ ଆଜି ପ୍ୟାନେଲ ବିଷୟରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଏଠି ମୁଁ ନେକ୍ସଟ ଭିଡିଓରେ ଆମେ ପୁରା ଡିଟେଲ୍ସ ପ୍ରୋଜେକ୍ଟ ସେଟିଂ, ତାର ସିକ୍ୱେନ୍ସ କେମିତି ନବା, ସିକ୍ୱେନ୍ସର ସାଇଜ କଣ, କେମିତି ସିଲେକ୍ଟ କରାହବ, ଏସବୁ ବିଷୟରେ ମୁଁ ଡିଟେଲ୍ସ ଦେଖେଇବି। ଆଜି ଖାଲି ଜଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛି ଯେ ଫାଇଲ କେମିତି ଇମ୍ପୋର୍ଟ ହେଉଛି। ତେବେ ମୋର ଦେଖନ୍ତୁ, ଦିଟା ଭିଡିଓ ମୋର ପ୍ରୋଜେକ୍ଟ ପ୍ୟାନେଲ ଭିତରକୁ ଇମ୍ପୋର୍ଟ ହେଇଯାଇଛି। ଠିକ ଅଛି, ଏଠି ଆପଣ ଦେଖିପାରୁଥିବେ, ଏଠି ବହୁତ ଗୁଡେ ଭ୍ୟୁ ଅଛି: list view, icon view, freedom view. ଏଠି ଜୁମ୍ କରିବା ପାଇଁ ଅପସନ ଅଛି। ଆପଣ ଏଇ ପ୍ୟାନେଲରେ ଯଦି ବହୁତ ଗୁଡେ ଭିଡିଓ ଇମ୍ପୋର୍ଟ କରୁଛନ୍ତି, ତାକୁ ଜୁମ୍ କରିପାରିବେ। ଏଠି ଗୋଟେ ଫୋଲ୍ଡର କରିକି ଆପଣ ଯଦି ବିନ୍, ଯୋଉଟା ବିନ୍ କହୁଛନ୍ତି, ତାମାନେ ଏଠି ଗୋଟେ ଫୋଲ୍ଡର, ଆ ଭିତରେ ଗୋଟେ, ଏଇ ପ୍ରୋଜେକ୍ଟ ପ୍ୟାନେଲ ଭିତରେ ଗୋଟେ ଫୋଲ୍ଡର କରିକି ଆପଣ ଯଦି ଭିଡିଓକୁ ଅର୍ଗାନାଇଜ କରି ରଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଏଠି ଅଛି ନ୍ୟୁ ଆଇଟମ। ଏଠି ଆପଣ ସିକ୍ୱେନ୍ସ କ୍ରିଏଟ କରିପାରିବେ, ଆଡଜଷ୍ଟମେଣ୍ଟ ଲେୟାର ନେଇପାରିବେ, ବ୍ଲାକ୍ ଭିଡିଓ କରିପାରିବେ, କଲର ମ୍ୟାଟ୍ ହେରିକା। ଯେମିତି ଆମ ଫଟୋସପରେ ଲେୟାର ପ୍ୟାନେଲ ଅଛି, ତା ଭିତରେ ଯୋଉ ଆଡଜଷ୍ଟମେଣ୍ଟ ଲେୟାର ପ୍ୟାନେଲ ଭିତରେ ବହୁତ ଗୁଡେ ଅପସନ ଥାଏ, ଏଠି କରିପାରିବେ। ଆଉ ଏଠି ଆପଣ ଫାଇଲକୁ ସିଲେକ୍ଟ କରି ଏଠି ଡିଲିଟ୍ ମଧ୍ୟ କରିପାରିବେ। ଠିକ ଅଛି, ଦେଖନ୍ତୁ, ଗୋଟେ ଗୋଟେ କରି ଏଠି ଯୋଉ ପ୍ୟାନେଲ ଗୁଡା ଶୋ କରୁଛି, ତା ବିଷୟରେ ଆପଣମାନଙ୍କୁ ଗୋଟେ ଓଭରଭ୍ୟୁ ଦେଇ ଦଉଛି। ମୁଁ ଫାଷ୍ଟ ଏଠି ପ୍ୟାନେଲ ଗୁଡିକ ଶୋ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଏଠି ଯଦି ଆପଣ ଡବଲ କ୍ଲିକ୍ କରିବେ, ଏଟା ସୋର୍ସ ମନିଟର ଓପନ ହବ। ଏଠି ଦେଖନ୍ତୁ, ଯଦି ଆପଣ ଗୋଟେ ସିକ୍ୱେନ୍ସ କ୍ରିଏଟ କରିବାକୁ ଚାହୁଁଛନ୍ତି, ଏଠି ସିକ୍ୱେନ୍ସର ଭିଡିଓ ନେକ୍ସଟ ଯୋଉ କ୍ଲାସ ହବ, ସେଠି ଆମେ ସିକ୍ୱେନ୍ସ ଉପରେ ଡିଟେଲ୍ସ ଦେଖିବା। ଏଠି ମୁଁ ଆପଣମାନଙ୍କୁ ଡ୍ରାଗ କରିକି ଦେଖେଇ ଦଉଛି ଖାଲି ଜଷ୍ଟ ଟାଇମ ଲାଇନରେ। ଦେଖନ୍ତୁ, ଏଠି ମୋର ଭିଡିଓଟି ଟାଇମ ଲାଇନରେ ଡ୍ରାଗ ହେଇଗଲା। ମୁଁ ଏଠି ପ୍ୟାନେଲ ବିଷୟରେ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ଆମର ପ୍ରୋଜେକ୍ଟ ପ୍ୟାନେଲ, ଯୋଉଠି ଆମେ ଫାଇଲ ଗୁଡିକୁ ଇମ୍ପୋର୍ଟ କରିବା ପ୍ରିମିୟର ପ୍ରୋ ଭିତରକୁ। ଠିକ ଅଛି, ନେକ୍ସଟ ହଉଛି ଏଇଟା ଆମର ଟାଇମ ଲାଇନ, ଯୋଉଠି ଆମେ ଭିଡିଓକୁ ଏଡିଟ କରିବା। ମାନେ କଣ? ଏଠି କଟ୍ କରିବା, ଟ୍ରିମ୍ କରିବା କିମ୍ବା କିଛି ବି ଏଠି ଆପଣ ଭିଡିଓର ଅନୱାଣ୍ଟେଡ ପାର୍ଟକୁ କାଟିବା ହଉ କିମ୍ବା କୌଣସି ଇଫେକ୍ଟ ପକେଇବା ହଉ, ଭିଡିଓକୁ ଏଠି ପ୍ଲେ କରିକି ଦେଖିକି କରିପାରିବେ। ଠିକ ଅଛି, ନେକ୍ସଟ ଏଠି ହେଲା, ଏଇଟା ହେଲା ଆମର ପ୍ରପର୍ଟିଜ ପ୍ୟାନେଲ। ପ୍ରପର୍ଟିଜ ପ୍ୟାନେଲରେ କଣ? ଆପଣ ଭିଡିଓର ପୋଜିସନକୁ ଚେଞ୍ଜ କରିବେ, anchor point, scale, opacity, rotation, ଏଇସବୁର କି ଫ୍ରେମ୍, ଆନିମେସନ ଇତ୍ୟାଦି ଏସବୁ ପ୍ୟାନେଲରେ ଆପଣ ପ୍ରୋଜେକ୍ଟ ପ୍ୟାନେଲରେ କରିପାରିବେ। ଏଠି ଆପଣ ଯୋଉଟା ସିଲେକ୍ଟ ଥିବ, ଯୋଉ ଟାଇମ ଲାଇନରେ ଯୋଉ ଭିଡିଓ ଫୁଟେଜଟି ସିଲେକ୍ଟ ଥିବ, ଏଠି ତାର ପ୍ରପର୍ଟିଜ ଦେଖେଇବ, ଏଠି ଆପଣ କରିପାରିବେ। ଠିକ ଅଛି, ଏଇଟା ହଉଛି ଆମର ପ୍ରୋଗ୍ରାମ ମନିଟର। ପ୍ରୋଗ୍ରାମ ମନିଟରରେ ଆପଣ ଏଠି ଯୋଉ ଏଡିଟ କରିବେ, ଏଇ ଟାଇମ ଲାଇନରେ ଯୋଉ ଆପଣ କଟ୍ କରିବେ, ଯାହା ବି କରିବେ, ସେଇଟା ଆପଣଙ୍କର ଏଇଠି ପ୍ରିଭ୍ୟୁ ହବ ପ୍ରୋଗ୍ରାମ ମନିଟରରେ। ଠିକ ଅଛି, ଏଇଟା। ତାପରେ ଏବେ ଏଇଟା ରହିଲା ଆମର ନେକ୍ସଟ, ଏଇଟା ରହିଲା ସୋର୍ସ ମନିଟର। ସୋର୍ସ ମନିଟର କଣ? ଆପଣ ଯେକୌଣସି ଫୁଟେଜ ଏଠି ଇମ୍ପୋର୍ଟ କରିଛନ୍ତି, ଏଠି ଯୋଉ ଫୁଟେଜ ଆପଣ ଇମ୍ପୋର୍ଟ କରିଛନ୍ତି, ଇଏ ଫୁଟେଜକୁ ଆପଣ ଯଦି ଟାଇମ ଲାଇନକୁ ଡ୍ରାଗ କରିବେ, ଏ ଫୁଟେଜକୁ ଯଦି ଡାଇରେକ୍ଟ ଏଠି ଟାଇମ ଲାଇନକୁ ଡ୍ରାଗ କରିବେ, ସେଟା ଡାଇରେକ୍ଟ ଆପଣଙ୍କର ଫୁଟେଜ ଆସିଗଲା। ଏଠି ଚାହିଁଲେ ଆପଣ କଟ୍ କରିପାରିବେ, କିଛି କରିପାରିବେ। ଯଦି ଆପଣ ଏଇ ଫୁଟେଜର କିଛି ପାର୍ଟ, ଇଭେନ୍ ଖାଲି ଭିଡିଓ, ଖାଲି ଅଡିଓ କିମ୍ବା କିଛି ପାର୍ଟକୁ ଆପଣ ଟାଇମ ଲାଇନରେ ଡ୍ରାଗ୍ କରିବାକୁ, ଟାଇମ ଲାଇନକୁ ନବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ ସୋର୍ସ ମନିଟରରେ ପ୍ରିଭ୍ୟୁ କରିକିରି ଏଇଟା ଆପଣ କଣ କରିବେ, ସେଠି ସୋର୍ସ ମନିଟରରେ ସେ ଭିଡିଓର ପାର୍ଟକୁ କଟ୍ କରିକି ଆପଣ ଏଠି ଟାଇମ ଲାଇନକୁ ନେଇପାରିବେ। ଏକ୍ସାମ୍ପଲ ଦେଖନ୍ତୁ, ଏଇ ଭିଡିଓଟି ଏବେ ପୁରା ଆସିଛି। ମୁଁ ଚାହୁଁଛି ଏ ଭିଡିଓରୁ କେବଳ ଅଡିଓ ଆସିବନି, କେବଳ ଭିଡିଓ ଆସିବ। ତାହେଲେ କେମିତି କରିବେ? ଏଠି ଦେଖନ୍ତୁ, ଦିଟା ଆଇକନ ଆପଣଙ୍କୁ ଦେଖୁଛି। ଏଠି ମାଉସ ନେଲା ବେଳକୁ ଦେଖାଉଛି drag video only, drag audio only। ଆପଣ ଫାଷ୍ଟ କଣ କଲେ, ମୁଁ ଏଠି ସୋର୍ସ ମନିଟରରେ କେମିତି ପ୍ରିଭ୍ୟୁ ହେଲା, ମୁଁ ଆ ଉପରେ ଡବଲ କ୍ଲିକ୍ କରିଦେଲି। ଡବଲ କ୍ଲିକ୍ କଲେ ସେ ସୋର୍ସ ମନିଟର ଓପନ ହେଇଗଲା। ଠିକ ଅଛି। ଓପନ ହେଲା ପରେ ଏଠି ଦେଖନ୍ତୁ, ତାର ପ୍ଲେ ହେଡ୍ ଦେଖାଉଛି, ପ୍ଲେ ହେଡ୍ କୋଉଠି ଅଛି। ଏବେ ଯଦି ମୁଁ ଚାହୁଁଛି ଯେ କେବଳ ଭିଡିଓଟି ଏଠିକି ଯିବ, ତାହେଲେ ଭିଡିଓ ଟୁ ଡ୍ରାଗ ନେଲି। ଦେଖନ୍ତୁ, ଭିଡିଓ ଫାଇଲ ଆସିଗଲା। ଏଠି ଯୋଉ ଦେଖୁଛନ୍ତି V1 A1, A1 ରେ ତଳକୁ ତଳ ଯେତେ ବି ଲେୟାର ଅଛି ସବୁ ହଉଛି ଅଡିଓ ଫାଇଲ। V1 ର ଉପରକୁ ଯେତେ ବି ଲେୟାର ଅଛି, V2, V3, ଏଗୁଡ଼ା ସବୁ ହଉଛି ଭିଡିଓ ଫୁଟେଜ। ଠିକ ଅଛି। ଏଠି ଦେଖନ୍ତୁ, ଖାଲି ଭିଡିଓ ଆସିଲା। ଆଚ୍ଛା, ଯଦି ମୁଁ ଚାହୁଁଛି ଅଡିଓ ଖାଲି ଆସୁ, ତାହେଲେ ଏଠି ଅଡିଓ ଓନ୍ଲି ଡ୍ରାଗ କରିଦିଅନ୍ତୁ। ଦେଖନ୍ତୁ, ଅଡିଓ ଓନ୍ଲି। ଆପଣ ଭିଡିଓ ଲେୟାର ନେଲା ବେଳୁ ମାଉସରେ ଗୋଟେ କ୍ରସ୍ ଆଇକନ ଆସୁଛି, ଆପଣ ନେଇପାରିବେ ନାହିଁ, କେବଳ ଅଡିଓ ଲେୟାରକୁ ନେଇପାରିବେ। ଠିକ ଅଛି। ଏବେ ଅଡିଓ ଖାଲି ଆସିଲା। ମୁଁ ଯଦି ଚାହୁଁଛି ବୋଥ ଆସୁ, ତାହେଲେ କେମିତି ନା ଏଠି ଆପଣ ଟାଣି ଆଣିବେ ବୋଥ। ଏବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଆସିବ ଯେ ଏଠୁ ତ ଟାଣି ନେଲେ ଡାଇରେକ୍ଟ ଏଠି ଆସୁଥିଲା ସବୁ, ଏଠିକି ନେବା କଣ ଦରକାର? ଏଠିକି ନେବାର ଫ୍ରେଣ୍ଡସ୍ ବହୁତ ଗୁଡେ କାରଣ ଅଛି। କାରଣ କଣ ନା ଗୋଟେ ହଉଛି ଆପଣ ଏଠି ଫୁଟେଜକୁ ଦେଖିପାରିବେ ଯେ ଆପଣ କୋଉ ଫୁଟେଜକୁ ନଉଛନ୍ତି। ଏଠି ସୋର୍ସ ମନିଟର ନେଲେ ଆପଣ ଦେଖିପାରିବେ କୋଉ ଫୁଟେଜକୁ ନଉଛନ୍ତି। ତା ଛଡା ସୋର୍ସ ମନିଟରରେ କଣ ହବ, ଆପଣ ପ୍ଲେ କରି ଦେଖିକିରି କିଛି ପାର୍ଟକୁ ନେଇପାରିବେ। କିଛି ପାର୍ଟକୁ କେମିତି ନେବେ ନା ଦେଖନ୍ତୁ, ଏଠି ଆପଣ ଗୋଟେ ମାର୍କ ଇନ୍ ଆଉ out, mark in out button ଅଛି। ମାର୍କ ଇନ୍ ଆଉଟ୍ ବଟନ କଣ? ମନେ କରନ୍ତୁ ମୁଁ ଚାହୁଁଛି ଯେ ଭିଡିଓରେ ଯୋଉଠି ଇଏ ଲୋକ ଦୌଡ଼ିବା ଷ୍ଟାର୍ଟ ହଉଛି, ଷ୍ଟେପ ପକଉଛି, ମୁଁ ସେଇଠୁ ହିଁ ନେବି। ସେଠି କଣ କରିବି? ମାର୍କ ଇନ୍ କୁ ସିଲେକ୍ଟ କରିବି। ଏଠି ମାର୍କ ଇନ୍ କେତେ ପାର୍ଟ ନେବି? ମୁଁ ଦୌଡ଼ିକି ପଳେଇ ଯିବା ପର୍ଯ୍ୟନ୍ତ, ଅପ୍ ଟୁ ଏତିକି ଏତିକି ନବାକୁ ଚାହୁଁଛି। ଏଠି କଣ କରିବି? Mark out. ଏଠି ପ୍ଲେ ହେଡ୍ ରହିଲା, ମାର୍କ ଆଉଟ୍ କୁ ସିଲେକ୍ଟ କରିବି। ଆପଣଙ୍କ ଆର ସର୍ଟକଟ କି କଣ? I O। ଏଠି ଦେଖନ୍ତୁ, ଲେଖୁଛି I ଆଉ ଓ। ଏଠି ଆପଣ କଲେ, ତାପରେ ଯେତେବେଳେ ଏଇଟାକୁ ଆପଣ ଡ୍ରାଗ କରିବେ, ଦେଖନ୍ତୁ ସେତିକି ପାର୍ଟ, ଯେତିକି ପାର୍ଟ ଏ ଭିଡିଓରେ କେତେ ଗୁଡେ ପାର୍ଟ ଥିଲା, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। ଭିଡିଓରେ ବହୁତ ଗୁଡେ ପାର୍ଟ ଥିଲା, କିନ୍ତୁ ଆମେ ଯେତିକି ଇନ୍ ଆଉଟ୍ ସିଲେକ୍ସନ କରିଥିଲେ ସେତିକି ପାର୍ଟକୁ ଆମେ ଏଠି ନେଇପାରିଲେ। ଠିକ ଅଛି। ଏଠି ସେଥିପାଇଁ ଆମେ ସୋର୍ସ ମନିଟରକୁ ବହୁତ ମାତ୍ରାରେ ୟୁଜ କରିଥାଉ ଯେ କେତିକି ଜାଗା ଆମେ ନବାକୁ ଚାହୁଁଛୁ। ତାପରେ ଏଠି ରହିଲା ଆପଣଙ୍କର ଟୁଲ୍ସ। ଠିକ ଅଛି, ଟୁଲ୍ସ ରହିଲା। ଆଚ୍ଛା, ଆହୁରି ଗୋଟେ ଜିନିଷ ରହିଲା, ଆପଣମାନଙ୍କୁ କଣ ମୁଁ ଦେଖେଇ ଦଉଛି ଆହୁରି। ଏଠି ଦେଖନ୍ତୁ, ଉପରେ ଆପଣଙ୍କର ଏଇ ଯୋଉ ଟପ୍ ଅଛି, ଏଇ ଯୋଉ ଟପ୍ ବାର ଅଛି, ଏଇଟା ଏଠି ଆପଣ ଦେଖିପାରୁଥିବେ। ଏଠି ପ୍ରିମିୟର ପ୍ରୋର ବହୁତ ଗୁଡେ ମେନୁ ଆମେ ଦେଖିପାରୁଛେ। ଠିକ ଅଛି, ମେନୁ ଦେଖିପାରୁଛେ। ଏଠି ଫାଇଲ ମେନୁ, ଫାଇଲ ମେନୁରେ ଯେମିତି ଫଟୋସପରେ ଆପଣମାନେ ଯଦି କାମ କରିଥିବେ ଜାଣିଥିବେ, ଫାଇଲ ମେନୁରେ ଯାଇକି ଆମେ ନ୍ୟୁ ପ୍ରୋଜେକ୍ଟ ନେଇପାରିବା। ଠିକ ଅଛି। ତାପରେ edit menu, clip menu, sequence setting, marker, ଏମିତି ସବୁ ବହୁତ ଗୁଡେ ମେନୁ ଅଛି। ଆଚ୍ଛା, ଆପଣମାନଙ୍କର ଯଦି କୌଣସି ଇଫେକ୍ଟ ପ୍ୟାନେଲ ଏଠି ଶୋ କରୁନାହିଁ। ଆଚ୍ଛା, ଇଫେକ୍ଟ ପ୍ୟାନେଲ କେମିତି ମୋର ଶୋ କରିବ? ଯଦି କୌଣସି ପ୍ୟାନେଲ ଏଠି ଶୋ କରୁନି ଆପଣଙ୍କର, ସେଟା ଆପଣ କେମିତି ଶୋ କରିବ ନା ଆପଣ ଯିବେ ଏଡିଟ କୁ ଯାଇକିରି ଦେଖନ୍ତୁ, ଏଠି ଅଛି ଇଫେକ୍ଟ କଣ୍ଟ୍ରୋଲ। ଇଫେକ୍ଟ ଉପରେ ଯଦି ସିଲେକ୍ଟ କରିଦେବେ, ତାହେଲେ ଇଫେକ୍ଟ ପ୍ୟାନେଲ ଏଠି ଆପଣଙ୍କର ଶୋ କଲା। ଏଠି ଆପଣ କୌଣସି ବି ଇଫେକ୍ଟକୁ ସର୍ଚ୍ଚ କରିକି ପକେଇ ପାରିବେ। ଆଚ୍ଛା, ଠିକ ଅଛି। ଯଦି ଇଫେକ୍ଟ ପ୍ୟାନେଲକୁ ଆପଣ ଏଠି ରଖିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେମିତି କରିବେ? ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଯେ ପ୍ୟାନେଲକୁ କେମିତି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ନେଇକି ରଖିପାରିବେ। ମୁଁ ଆପଣଙ୍କୁ ଏବେ ଦେଖେଇଲି ଯେ କୌଣସି ପ୍ୟାନେଲ ଯଦି ଆପଣଙ୍କର ଶୋ କରୁନି, ତାହେଲେ ଏଠି ଆପଣ ଯାଇକି ଆରାମସେ ପ୍ୟାନେଲକୁ ଚେକ୍ କରିକି ଶୋ କରିପାରିବେ। ଠିକ ଅଛି। ୱାର୍କ ସ୍ପେସ୍ କମ୍ପାନୀ ତରଫରୁ ଆମକୁ ପ୍ରୋଭାଇଡ କରାଯାଇଛି, ଯୋଉଗୁଡା ଆପଣ ଅଲଗା ଅଲଗା ଏଡିଟିଂ କାମରେ ଲାଗେ। ସେଥିପାଇଁ ମୁଁ ଏଠି ଲର୍ଣ୍ଣିଂ ରଖୁଛି। ଆପଣ ଯଦି ଏଡିଟିଂ ୱାର୍କ ସ୍ପେସକୁ ସିଲେକ୍ଟ କରିବେ, ତା ହିସାବରେ ଇଣ୍ଟରଫେସ୍ ଟିକେ ଏଠି ଚେଞ୍ଜ ହେଇଯିବ। ଠିକ ଅଛି। ଏଡିଟିଂ ହିସାବରେ ୱାର୍କ ସ୍ପେସ୍ ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଠି ବାଇ ଡିଫଲ୍ଟ କେତେ ଜିନିଷ ଆସୁନଥିଲା, ଏଠି ଗ୍ରାଫିକ୍ସ ଟ୍ୟାବ ଗୋଟେ ଆସିଗଲା, ଏଠି ଇନଫୋ, ବେସିକ, ଇଫେକ୍ଟ ସବୁ ଜିନିଷ ଅଟୋମେଟିକ ଆସିଗଲା। ଆଚ୍ଛା, ଯଦି କୌଣସି ୱାର୍କ ସ୍ପେସରେ ଆପଣ ଯଦି କିଛି ଜିନିଷ ଚେଞ୍ଜ କରିଦେଇଛନ୍ତି, ତାକୁ ରିସେଟ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ କଣ କରିବେ? ରିସେଟ୍ ସେଭ୍ ଲେଆଉଟ୍ ଉପରେ କ୍ଲିକ୍ କରିକି ଆପଣ ଏଟାକୁ ରିସେଟ୍ ମଧ୍ୟ କରିପାରିବେ ଇଜିଲି। ଆଚ୍ଛା, ଆପଣ ଯଦି ଏଇ ଯୋଉ ପ୍ୟାନେଲକୁ ଆପଣ ଯଦି ମନେ କରନ୍ତୁ କିଛି ଜିନିଷ ହଟେଇ ଦେଇଛନ୍ତି, ମନେ କରନ୍ତୁ ମୁଁ ଏଟାକୁ ପ୍ୟାନେଲଟାକୁ କ୍ଲୋଜ କରିଦଉଛି, ଏଟା ଦରକାର ନାହିଁ ମୋର, ଇଏ ବି ଏଠି ଦରକାର ନାହିଁ, କ୍ଲୋଜ ପ୍ୟାନେଲ କରିଦେଲି। ମାର୍କର, ହିଷ୍ଟ୍ରି ମୋର ଦରକାର ନାହିଁ। ଏସବୁ ଜିନିଷ ଚେଞ୍ଜ କରିଦେଲି। କିନ୍ତୁ ଆକୁ ଯଦି ମୁଁ ସେଭ୍ ନ କରିବି, କଣ ହବ ନା ଯେତେବେଳେ ମୁଁ ଗୋଟେ ନୂଆ ପ୍ରୋଜେକ୍ଟ କ୍ରିଏଟ କରିବି, ତାହେଲେ ଏଇ ପୁରୁଣା ସ୍ପେସ୍ ମୋର ଆସିଯିବ। ସେଥିପାଇଁ ମୁଁ କଣ କରିବି ନା ଗୋଟେ ମୋ ହିସାବରେ ଯଦି ମୁଁ କିଛି ଜିନିଷ ଚେଞ୍ଜ କରିଛି, ଠିକ ଅଛି, ଏଠି ଦେଖନ୍ତୁ ଇଫେକ୍ଟ କଣ୍ଟ୍ରୋଲ ଆସିଗଲା ଏଡିଟିଂ ଟ୍ୟାବରେ। ଠିକ ଅଛି। ଯଦି ମୁଁ କିଛି ଜିନିଷ ଏଥିରୁ ଚେଞ୍ଜ ଚାଞ୍ଜ କରିଛି, ତାହେଲେ ମୁଁ କଣ କରିବି ନା ଗୋଟେ ନୂଆ ୱାର୍କ ସ୍ପେସ୍ କ୍ରିଏଟ କରିକି ରଖିପାରିବି। ଠିକ ଅଛି। କ୍ରିଏଟ କରିବି କେମିତି?
ଏଠି ସେଭ୍ ଆଜ୍ ନ୍ୟୁ ୱାର୍କ, ଆପଣଙ୍କ ନାଁ ଦେବେ, ଯାହା ବି ଆପଣ ନାଁ ଦେବାକୁ ଚାହୁଁଛନ୍ତି। ଠିକ ଅଛି, ଦେଇକିରି ତାହେଲେ କଣ ହବ ନା, ସେଇ ୱାର୍କ ସ୍ପେସକୁ ଆପଣ ଯେତେବେଳେ ସିଲେକ୍ଟ କରିବେ, ସେଠି ଆପଣ ଯେମିତି ଆକୁ ଲେଆଉଟକୁ ସେଟ୍ କରିକି ରଖିଥିବେ, ସେମିତି ଏଠି ଆପଣଙ୍କର ଆସିବ। ଠିକ ଅଛି, ଏବେ ଆମେ ଦେଖିବା ଯେ କୌଣସି ବି ପ୍ୟାନେଲରୁ ଯଦି କୌଣସି ମେନୁକୁ ଆମେ ଅଲଗା ଜାଗାକୁ ନବାକୁ ଚାହୁଁଛେ, କେମିତି ନବା, ଆଉ ଯଦି ବନ୍ଦ କରିବାକୁ ଚାହୁଁଛେ, କେମିତି କରିବା। ଏଠି କ୍ଲିକ୍ କରିକି ଫ୍ରେଣ୍ଡସ୍, ମନେ କରନ୍ତୁ ମୁଁ ଇଫେକ୍ଟ ଯୋଉ ଟ୍ୟାବ ଅଛି, ଇଫେକ୍ଟ ଟ୍ୟାବ ମେନୁଟାକୁ ମୁଁ ଏଠି ଚାହୁଁଛି ପ୍ରପର୍ଟିଜର ସାଇଡରେ ରଖିବାକୁ। କେମିତି ନେବେ ନା, ଏଠି ଫାଷ୍ଟ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି, ଏଠି ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଅନଡକ୍ ପ୍ୟାନେଲ ଉପରେ କ୍ଲିକ୍ କରିବେ। ଠିକ ଅଛି, କ୍ଲୋଜ ପ୍ୟାନେଲ ଉପରେ କ୍ଲିକ୍ କଲେ କଣ ହବ? ଏଇଟା କ୍ଲୋଜ ହେଇଯିବ। କ୍ଲୋଜ ହେଲା ପରେ ମୁଁ ଆପଣଙ୍କୁ କହିଥିଲି ଯେ କେମିତି ସେଟା ଶୋ କରିବ ପୁଣି ନା, ଆପଣ ୱିଣ୍ଡୋଜକୁ ଯାଇକରି ସେଠି ଯୋଉଟା କ୍ଲୋଜ ହେଇଥିବ, ସେଟାକୁ ଉପରେ ଥରେ କ୍ଲିକ୍ କଲେ ଗୋଟେ ଚେକ୍ ମାର୍କ ଆସିବ, ତାପରେ ସେଟା ଶୋ କରିବ। ଠିକ ଅଛି, ମୁଁ ଏଠି ଏଟାକୁ ମୁଁ ନବାକୁ ଚାହୁଁଛି କୋଉଠି ନା, ପ୍ରୋଜେକ୍ଟ ପ୍ୟାନେଲର ସାଇଡ୍। ଠିକ ଅଛି, କେମିତି ନେବି ନା, ଏଠି ମୁଁ କ୍ଲିକ୍ କଲି, ଅନଡକ୍ ପ୍ୟାନେଲ ଉପରେ କ୍ଲିକ୍ କଲି, ଅନଡକ୍ ପ୍ୟାନେଲ ହେଇଗଲା। ଏଠୁ ଯେତେବେଳେ ମୁଁ ଧରୁଛି, ଦେଖନ୍ତୁ, ଏ ପ୍ୟାନେଲ ଏବେ ଫ୍ଲୋଟିଂ ହେଇକି ଅଛି। ଆକୁ ମୁଁ ଯୋଉଠି ଚାହିଁବି ନେଇକି ରଖିବାକୁ ରଖିପାରିବି, କିନ୍ତୁ ଏମିତି ନେଲେ ଇଏ ରହିବ ନାହିଁ। ଆକୁ ନବା ପାଇଁ, ରଖିବା ପାଇଁ ହେଲେ ଦେଖନ୍ତୁ, ଏଠି ମୁଁ ଯୋଉଠି ଚାହୁଁଛି ସେ ଯାଉଛି, କିନ୍ତୁ କୋଉଠି ସେଟ୍ ହଉନି, ଏମିତି ଉପରେ ରହୁଛି। ଉପରେ ରହିଲେ ପ୍ରୋବ୍ଲେମ କଣ ହବ? କାମ କରିବା ପାଇଁ ମତେ ଅସୁବିଧା ହବ। ମୁଁ ଚାହୁଁଛି କୋଉଠି ସେଟ୍ କରିବାକୁ, ତାହେଲେ କଣ କରିବେ ନା, ଆପଣ ଏଇ ଯୋଉ ଇଫେକ୍ଟ ସେ ପ୍ୟାନେଲର ନାଁଟା ଯୋଉ ଥିବ, ଏଠି ଥ୍ରୀ ଡଟ୍ ଅଛି, ପ୍ୟାନେଲର ନାଁ ଗୋଟେ ଜାଗାରେ ଅଛି, ସେ ନାଁ ଉପରେ ମାଉସର ଲେଫ୍ଟ କ୍ଲିକ୍ କୁ ହୋଲ୍ଡ କରିକି ରଖିବେ। ଠିକ ଅଛି, ହୋଲ୍ଡ କରିକି ଯେତେବେଳେ ରଖିବେ, ଦେଖନ୍ତୁ, ଆପଣ ତାକୁ ଯୋଉଠି ନଉଛନ୍ତି ସେଠି ଗୋଟେ ବ୍ଲୁ କଲରର ଇଏ ଶୋ କରୁଛି। ସେଠି ସେ ସ୍ନାପ ଭଳିଆ ଗୋଟେ କଲରର ଆପଣଙ୍କୁ ଶୋ କରିବ। ଠିକ ଅଛି, ମୁଁ ପ୍ରୋଜେକ୍ଟ ପ୍ୟାନେଲ ନେବାକୁ ଚାହୁଁଛି, ପ୍ରୋଜେକ୍ଟ ପ୍ୟାନେଲ ସାଇଡ୍ ରଖିବି। ଦେଖନ୍ତୁ, ଏଠି ସାଇଡରେ ଦେଖାଉଛି, ଏଠି ରଖିପାରିବି, ଏଠି ରଖିପାରିବି। ମୁଁ ଚାହୁଁଛି ତା ସାଇଡରେ, ମାନେ ଟପରେ। ଠିକ ଅଛି, ଏଠି ଦେଖନ୍ତୁ, ସେ ଏଠି ମୋର ସେ ସେଟ୍ ହେଇଗଲା। ଠିକ ଅଛି, ତାପରେ ପ୍ରପର୍ଟିଜଟାକୁ ମୁଁ ଏପଟକୁ ଯଦି ଏପଟ ସେପଟ କରିବାକୁ ଚାହୁଁଛି, କେମିତି? ପ୍ରପର୍ଟିଟା ଏମିତି ଘୁଞ୍ଚେଇ ଦେଲେ, ମାଉସରେ ଡ୍ରାଗ୍ କରି ସେ ଏପଟ ସେପଟ ହେଇଗଲା। ଠିକ ଅଛି, ଆକୁ ମୁଁ ଏବେ କଣ କରିବି ନା, ଯୋଉ ମୁଁ ଚେଞ୍ଜ କଲି, ଯୋଉ ଜିନିଷ ମୁଁ ଚେଞ୍ଜ କଲି, ଯଦି ମୁଁ ପ୍ରିମିୟରକୁ ପୁଣି ରିଷ୍ଟାର୍ଟ କରିବି, ତାହେଲେ ସେଇଟା ଶୋ କରିବ ନାହିଁ। ତାକୁ କଣ କରିବାକୁ ପଡିବ ମତେ ନା, ଫାର୍ଷ୍ଟ ସେଇ ଯୋଉ ଜିନିଷ ମୁଁ ଚେଞ୍ଜ କଲି, ତାକୁ କଣ କରିବି? ଏଠି ମୁଁ ଯିବି save changes to this work। ମୁଁ କଣ କରିବି? ମୁଁ ସେଭ୍ ଯୋଉ ଚେଞ୍ଜ ମୁଁ କଲି, ତାକୁ ମୁଁ ଆରାମସେ ଏଠି ସେଭ୍ କରିଦେବି। ଠିକ ଅଛି ଫ୍ରେଣ୍ଡସ୍, ଆଜି ଆମେ ପ୍ରିମିୟର ପ୍ରୋର ଇଣ୍ଟରଫେସ୍ ଉପରେ ଗୋଟେ ବେସିକ ଓଭରଭ୍ୟୁ ନେଲେ। ନେକ୍ସଟ ଭିଡିଓରେ ଆମେ ଗୋଟେ ପ୍ରିମିୟର ପ୍ରୋର ପ୍ରୋଜେକ୍ଟ କ୍ରିଏଟ କରିକି ସେଥିରେ କେମିତି ସିକ୍ୱେନ୍ସ କରାହବ, ସେଇଟା ଆମେ ଶିଖିବା। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। Thank you.